ଆଜିର ରେସିପି ହେଉଛି ମାଛର ଝାଲ ବା ମାଛ ବେସର। ଏଇଟା ହେଉଛି ବାଟା ମାଛ। ମାଛକୁ ଧୋଇଲା ପରେ ସେଥିରେ ଫାଳେ ଲେମ୍ବୁ ରସ, ଲୁଣ, ହଳଦୀ ଦେଇ ଗୋଳେଇଦେଲି। ଲେମ୍ବୁ ରସ ଦେଲେ ମାଛ ଭାଜିଲା ବେଳେ ଭାଙ୍ଗିବନି, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, 7-8 ପାଖୁଡ଼ା ରସୁଣ, ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେଲି। ମାଛ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ମାଛକୁ ଦେଇକି ଭଲକି କଡ଼ା ଫ୍ରାଏ କରିଦେବା। ମାଛ ଭାଜିଲା ପରେ ପ୍ୟାନ୍ରେ ତେଲ ଅଛି, ଆଉ ତେଲ ଦେବାକୁ ପଡ଼ିବନି। ସେଥିରେ 1 ସ୍ପୁନ୍ ଜିରା, ସୋରିଷ, 2ଟା କଞ୍ଚା ଲଙ୍କା ଦେଲି। ଏଥିରେ ହାଫ୍ କଟା ପିଆଜକୁ ଦେଇକି ଭାଜିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପିଂ କରିକି ଦେଲି। ଟେଷ୍ଟ ଅନୁସାରେ ଲୁଣ ଦେଇକି ଟମାଟୋ ମେଲ୍ଟ ହେବା ଯାଏ ଭାଜିବା। ଏବେ ଏଥିରେ 1 ସ୍ପୁନ୍ ଲଙ୍କା ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର, ଟିକେ ପାଣି ଆଡ଼୍ କରିକି 1 ମିନିଟ୍ ପାଇଁ କଷିବା। ଏବେ ଏଥିରେ ସୋରିଷ ମସଲାକୁ ଆଡ଼୍ କରିକି ଟିକେ ମିଶାଇଦେବା। ଯେତିକି ଗ୍ରେଭି ରଖିବା ସେତିକି ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଡ଼େଇକୁ କଭର୍ କରିଦେବା। ବର୍ତ୍ତମାନ ଝୋଳରେ ଭଜା ମାଛକୁ ଦେଇକି କଟା ଧନିଆ ପତ୍ର ଦେଇଦେବା। ଆମର ଏବେ ରେଡ଼ି ହେଇଗଲା ଟେଷ୍ଟି ବାଟା ମାଛର ଝାଲ ବା ବେସର। ଆପଣମାନେ ଯେକୌଣସି ଛୋଟ ମାଛର ଝାଲ ଏଇ ପ୍ରୋସେସ୍ରେ ବନେଇ ପାରିବେ।